ଆଜିର ସୁନା ରେଟ୍କୁ ନେଇ ବହୁତ ବଡ଼ ଖବର ଆସିଛି। ତ ଭାରତୀୟ ବୁଲିୟନ ଜୁଏଲାରୀ ସଂଘର ସୂଚନା ଅନୁସାରେ ଆଜି ସୁନା ଦାମ 10 ଗ୍ରାମ ପିଛା 1000 ଟଙ୍କା ହ୍ରାସ ପାଇଛି। ତ ସେହିପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଡିସେମ୍ବର ଡେଲିଭରି ପାଇଁ ସୁନା ଦାମ 50,000 ଟଙ୍କାକୁ ପାଇଛି। ତ ସେହିପରି ରୂପା ମଧ୍ୟ କିଲୋଗ୍ରାମ ପିଛା 61,700 ଟଙ୍କାରେ ସ୍ଥିର ରହିଛି। ବଜାର ବିଶେଷଜ୍ଞଙ୍କ ମତରେ ଏହି ପାର୍ବଣ ଋତୁରେ ସୁନା ଦାମ ହ୍ରାସ ହେବାର ସମ୍ଭାବନା ଅଛି। ସେହିପରି ଅନ୍ତର୍ଜାତୀୟ ଅର୍ଥନୀତିରେ ଦେଖାଯାଇଥିବା ଅନିଶ୍ଚିତ ଯୋଗୁଁ ମଧ୍ୟ ସୁନା ଦାମ ହ୍ରାସ ହେବାର ସମ୍ଭାବନା ଅଛି। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ରେଟ୍ କେତେ ଅଛି ଆଉ କ'ଣ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ମହାମାରୀ ଓ ଆର୍ଥିକ ଅନିଶ୍ଚିତତା ମଧ୍ୟରେ ସୁନା ରୂପା ଦାମ ରେକର୍ଡ ଭାଙ୍ଗିବାରେ ଲାଗିଛି। ତ ଡଲାର ତୁଳନାରେ ଟଙ୍କା ମଜବୁତ ରହିଛି, ଯାହାପରେ ସୁନା ଓ ରୂପା ଦାମ କମିବାରେ ଲାଗିଛି। ଦିଲ୍ଲୀ ସର୍ଫା ବଜାରରେ ସୁନା ଦାମ 2033 ଟଙ୍କାରେ ହ୍ରାସ ପାଇଛି। ତ ଆନ୍ତର୍ଜାତୀୟ ବଜାରରେ ମଧ୍ୟ ଲଗାତାର ଦାମ ସୁନା ଦର ହ୍ରାସ ପାଇବାରେ ଲାଗିଛି। କେବଳ ସୁନା ନୁହେଁ, ବରଂ ରୂପା ଦାମରେ ମଧ୍ୟ ଲଗାତାର ହ୍ରାସ ଦେଖିବାକୁ ମିଳୁଛି। ଆଜି କୋଲକାତାରେ ଯଥାକ୍ରମେ 51,880 ଟଙ୍କା ଓ 49,000 ଟଙ୍କାରେ ରହିଛି। ତ ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 51,500 ଟଙ୍କା ଓ 48,000 ଟଙ୍କାରେ ରେକର୍ଡ ହୋଇଛି। ତ ସେହିଭଳି ଦିଲ୍ଲୀରେ ଏହି ଦର ଯଥାକ୍ରମେ 52,390 ଟଙ୍କା ଓ 48,860 ଟଙ୍କାରେ ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 53,000 ଟଙ୍କା ଓ 22 କ୍ୟାରେଟ୍ ମୂଲ୍ୟ 49,000 ଟଙ୍କାରେ ରହିଛି। ସେହିପରି ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,390 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,700 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ତ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,670 ଟଙ୍କା ଓ 48,800 ଟଙ୍କାରେ ଛୁଇଁଛି। ତ ଏହା ଥିଲା ଆପଣମାନଙ୍କ ପାଇଁ ଆଜିର କିଛି ସୁନା ରେଟ୍କୁ ନେଇ ବହୁତ ବଡ଼ ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।